Hi friends, welcome to Odisha Khabar YouTube channel. ବର୍ତ୍ତମାନ ସାରା ଭାରତରେ କରୋନା ମହାମାରୀର ତାଣ୍ଡବ ଜାରି ରହିଛି। ଏଥିରେ ଭାରତ ମଧ୍ୟ ବହୁ ଜନଜୀବନ ନଷ୍ଟ ହୋଇଛି। ଏହି କରୋନା ମହାମାରୀକୁ ହରାଇବା ପାଇଁ ବହୁତ କରୋନା ଯୋଦ୍ଧା ମଧ୍ୟ ଆଗେଇ ଆସିଛନ୍ତି। ସେହି କରୋନା ଯୋଦ୍ଧା ମଧ୍ୟରେ ଚାଷୀମାନେ ମଧ୍ୟ ବାଦ ପଡ଼ିନାହାନ୍ତି, କାରଣ ସେମାନେ ହେଉଛନ୍ତି ଆମର ଅନ୍ନଦାତା। ଏହି ସମୟରେ ସମଗ୍ର ଭାରତବର୍ଷରେ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଖୁସି ଖବର ଆସିଛି। ତେଣୁ ଚାଷୀ ଭାଇମାନଙ୍କ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ରାଶି ଅର୍ଥାତ୍ 2000 ଟଙ୍କା ବିତରଣ କରିବେ, ଯାହା ଚାଷୀମାନଙ୍କ ପାଇଁ ଚାଷୀମାନଙ୍କର ଆକାଉଣ୍ଟରେ ସିଧାସଳଖ ଜମା ହୋଇଯିବ। କେବେ ଓ କେଉଁଦିନ ମିଳିବ ପିଏମ୍ କିଷାନର ଅଷ୍ଟମ କିସ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14 ମେ 2021 ତାରିଖରେ ସକାଳ 11 ଘଟିକା ସମୟରେ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଜନାର ଅଷ୍ଟମ କିସ୍ତି ବିତରଣ ପ୍ରକ୍ରିୟାର ଶୁଭାରମ୍ଭ କରିବେ। ସୋ ଫ୍ରେଣ୍ଡ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜରୁର ଭୁଲିବେ ନାହିଁ। ଯଦି ଆପଣ ଏଇ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।